ଶିଶୁ ସୁରକ୍ଷା କମିଟି ସଦସ୍ୟଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିଶୁ ସୁରକ୍ଷା କମିଟିମାନଙ୍କ ଦାୟିତ୍ୱ ଏବଂ ଭୂମିକା ସମ୍ବନ୍ଧୀୟ ଏକ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ସତ୍ୟବାଦୀ ପଞ୍ଚାୟତ ସମିତି ସଭାଗୃହରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଏବଂ ସମନ୍ୱିତ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମଣ୍ଡଳ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସଦସ୍ୟ ରମାଶଙ୍କର ପାତ୍ର, ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ, ବ୍ଲକ ଶିକ୍ଷା ଅଧିକାରୀ ଭବମ ପ୍ରଧାନ, ଏବିଡିଓ ଅରକ୍ଷିତ ପ୍ରଧାନ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କର ସୁରକ୍ଷା, ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଥଇଥାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିଶୁ ପାଇଁ ଦିନଟିଏ ପ୍ରଶିକ୍ଷଣ ଶିବିରରେ ବ୍ଲକର ସମସ୍ତ ସରପଞ୍ଚ, ଗଣମାଧ୍ୟମ ପ୍ରତିନିଧି, ଅଙ୍ଗନବାଡ଼ି ପରିଦର୍ଶିକା ଏବଂ କର୍ମୀମାନେ ଯୋଗଦାନ କରି ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ ଏବଂ ସମସ୍ତ ଶିଶୁମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଶପଥ ପାଠ କରିଥିଲେ। ଅଧ୍ୟକ୍ଷ ଶ୍ରୀ ପଣ୍ଡା ବୈଠକରେ ଉପସ୍ଥିତ ସରପଞ୍ଚମାନଙ୍କୁ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଗଠନ ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପଞ୍ଚାୟତ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏକ 11 ଜଣିଆ ଶିଶୁ ସୁରକ୍ଷା କମିଟି ଗଠନ କରାଯାଇଥିଲା। ଏହି କମିଟିରେ ସରପଞ୍ଚ ଅଧ୍ୟକ୍ଷ ରହିଥିବା ବେଳେ ସଦସ୍ୟ ଭାବରେ ଜଣେ ଅଙ୍ଗନବାଡ଼ି କର୍ମୀ, ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷା ବିଭାଗର 2 ଜଣ ଶିକ୍ଷକ, ଜଣେ ସ୍ୱାସ୍ଥ୍ୟକର୍ମୀ, 2 ଜଣ ସାମାଜିକ ସଂସ୍କୃତି ସମ୍ପନ୍ନ ବିଶିଷ୍ଟ ବ୍ୟକ୍ତି, ଶିଶୁ ପ୍ରତିନିଧି 2 ଜଣ, ସେହିପରି 2 ଜଣ ନାଗରିକ ସମାଜ ପ୍ରତିନିଧି ରହିଛନ୍ତି। ଏହି କମିଟିର ପଞ୍ଚାୟତ ସ୍ତରୀୟ ପ୍ରଥମ ବୈଠକ ଚଳିତ ମାସ 4 ତାରିଖରେ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେବ। ସେହିପରି ଚଳିତ ମାସ 6 ତାରିଖରେ ବ୍ଲକ ସ୍ତରୀୟ ସୁରକ୍ଷା କମିଟି ବୈଠକ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହେବ ବୋଲି ବିଡିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ମୁଁ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ଦୁଇଟି କାର୍ଯ୍ୟକ୍ରମ କରାଯାଇଥିଲା ସତ୍ୟବାଦୀ ଆମ ବ୍ଲକ କନଫରେନ୍ସ ହଲ୍ରେ। ଗୋଟିଏ ଜିଲ୍ଲା ସ୍ତରର ଯେଉଁ ଡିସିପି ଅଛନ୍ତି, ତାଙ୍କର ଆହ୍ୱାନରେ ସତ୍ୟବାଦୀର ପ୍ରଥମ ନବନିର୍ବାଚିତ ସରପଞ୍ଚ ଏବଂ ସରପଞ୍ଚ ମାନଙ୍କୁ ନେଇ ଗୋଟିଏ କମିଟି ଗଠନ ହୋଇଛି, ଯେଉଁ କମିଟିରେ ଜାକିର ହୁସେନ ହେଉଛନ୍ତି ତାର ଅଧ୍ୟକ୍ଷ ଏବଂ ଏଇଟା ଶିଶୁ ସୁରକ୍ଷା କମିଟିର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଆମେ ଆଶା କରିବୁ ସମଗ୍ର ସତ୍ୟବାଦୀର ସମସ୍ତ ସରପଞ୍ଚ, ଅଙ୍ଗନବାଡ଼ି ୱାର୍କର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ତତ୍ସହିତ ଯିଏ ଆମର ଆପଣମାନେ ଯେଉଁମାନେ ଅଛନ୍ତି, ଯାହାମାନଙ୍କ ଦ୍ୱାରା ଏ ବିଭିନ୍ନ ଖବର ଗୁଡ଼ାକ ପ୍ରଚାର ପ୍ରସାର ହେଉଛି, ଆପଣମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ସହଯୋଗର ହାତ ମାଗିବୁ। ଯେଉଁମାନେ ଯଦି କେଉଁଠି କୌଣସି ଶିଶୁ ଚାଲାଣ ହେଉଛି ବା ଶିଶୁ ଶ୍ରମିକ କାର୍ଯ୍ୟକ୍ରମ ହେଉଛି ବା ବାଲ୍ୟ ବିବାହ ହେଉଛି, ଆପଣମାନେ ଜଣାନ୍ତୁ, ତା ଉପରେ ନିଶ୍ଚିତ ପଦକ୍ଷେପ ନିଆଯିବ।
ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, newsonodia.in।